ରଥ ଶେଷ ସମନ୍ୱୟ କମିଟି ବୈଠକରେ 14ଟି ପ୍ରସଙ୍ଗ ଉପରେ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 140 ପ୍ଲାଟୁନ ଫୋର୍ସ। ସାଇବର ଅପରାଧକୁ ରୋକିବା ପାଇଁ କମିଶନରେଟ୍ ପୋଲିସର ଉଦ୍ୟମ। ଖୋଲିଲା ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ସେଲ୍ ଏବଂ ଇ ଲାଇବ୍ରେରୀ। ଅଫିସରଙ୍କଠାରୁ ଆରମ୍ଭ କରି କନଷ୍ଟେବଳ ପର୍ଯ୍ୟନ୍ତ ପଢ଼ିବେ ଟେକ୍ନିକାଲ ପାଠ। ବିଶ୍ୱକପ୍ ହକି ପାଇଁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଭଙ୍ଗା ହେଲା କଳିଙ୍ଗ ଷ୍ଟାଡିୟମର 6 ନମ୍ବର ଗେଟ୍ ନିକଟରେ ଥିବା ପୁରୁଣା ମନ୍ଦିର। ସେପଟେ ପାଣି ଜମା ସମସ୍ୟାର ସମାଧାନ ପାଇଁ ଉଦ୍ୟମ। ନୟାପଲ୍ଲୀ ବେହେରା ସାହିରେ ଆରମ୍ଭ ହେଲା ଡ୍ରେନ୍ ଖୋଲା। କନଷ୍ଟ୍ରକ୍ସନ ସେକ୍ଟରରେ ଜିଏସଟି ଆଳରେ ଟିକସ ଫାଙ୍କି ଅଭିଯୋଗ। ଚତୁରତାର ସହ ଫାଙ୍କୁଛନ୍ତି ଗ୍ରାହକ ଓ ବିଲ୍ଡର। ବିଶେଷଜ୍ଞ କହିଲେ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫି ହେଉ ଇନପୁଟ କ୍ରେଡିଟ୍ ପରିସର। ଏବଂ ଦୁରବସ୍ଥାରେ କଟକ ପଟ୍ଟାପୋଲରେ ଥିବା ଏକମାତ୍ର ତେଲୁଗୁ ମିଡିୟମ ସ୍କୁଲ। ଭଙ୍ଗା ଘରେ ପଢୁଛନ୍ତି ପିଲା। 15 ବର୍ଷ ହେଲାଣି ଅଦାଲତି ଫନ୍ଦିରେ ଫସିଛନ୍ତି ଶିକ୍ଷକ। ବିନା ପାରିଶ୍ରମିକରେ ପଢାଉଛନ୍ତି ପାଠ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଚତୁର୍ଥ ରଥ ସମନ୍ୱୟ ବୈଠକ ବା ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଚାରିଟି ପ୍ରସଙ୍ଗ ଉପରେ 20 ମିନିଟ୍ରେ ଚୁମ୍ବକରେ କରାଯାଇଥିଲା ଏହି ଶେଷ ସମୀକ୍ଷା ବୈଠକ। ରଥଯାତ୍ରା ପାଇଁ ସେବାୟତଙ୍କ ସହଯୋଗ ଏବଂ ସମନ୍ୱୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରିଛି ଶେଷ ରଥ ସମୀକ୍ଷା ବୈଠକ। ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ସକାଳ 11:20ରେ ପୁରୀରେ ପହଞ୍ଚିଥିଲେ। ଆଉ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଥିଲା ଏ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ପ୍ରାୟ 35ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବାବେଳେ ମାତ୍ର 20 ମିନିଟ୍ ଭିତରେ 14ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ରଥଯାତ୍ରାକୁ ସୁପରିଚାଳନା ପାଇଁ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
I have just reviewed the Rath Yatra arrangements, and with the Lord's blessings, everything will go well and safely.
Srimandir ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ନୀତି ନିର୍ଘଣ୍ଟଠାରୁ ଆରମ୍ଭ କରି ସେବାୟତଙ୍କ ଭିତରେ ସମନ୍ୱୟ କିଭଳି ରଖାଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତମାନେ ବୈଠକରେ ଯୋଗଦେଇ ରଥଯାତ୍ରାକୁ ସୁପରିଚାଳନା କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ଯେଉଁ ସେବାୟତଙ୍କର ଅସନ୍ତୋଷ ରହିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରାଜସ୍ୱ ମନ୍ତ୍ରୀ ଅବଗତ କରାଇଛନ୍ତି। ଆଉ ଖୁବ୍ ଶୀଘ୍ର ସମସ୍ତ ସେବାୟତମାନଙ୍କୁ ନେଇ ଏକ ବୈଠକ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଭିନ୍ନ ବିଭାଗର କାର୍ଯ୍ୟ ଯାହା ଯାହା ହେଇଛି ସମ୍ପୃକ୍ତ ଅଧିକାରୀମାନେ ସଭାରେ ଉପସ୍ଥାପନ କରିଥିଲେ। କାର୍ଯ୍ୟରେ ଅନେକ ଗୁଡ଼ିଏ ବହୁତ ଅଗ୍ରଗତି ହେଇଛି। ମୋର ଆଶା ବିଶ୍ୱାସ କୌଣସି ଏଥିରେ କେଉଁଠି ଅସୁବିଧା ହେବନି। ଭକ୍ତମାନେ ଏବଂ ଦର୍ଶନାର୍ଥୀମାନେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଘରକୁ ବାହୁଡ଼ିବେ।
ଚଳିତ ବର୍ଷ ରଥଯାତ୍ରା ଆମର ଦଇତାପତି ନିଯୋଗ ତରଫରୁ ଆମେ ନିର୍ଣ୍ଣୟ ନେଇଛୁ, ରଥଯାତ୍ରା ଖୁବ୍ ସୁରୁଖୁରୁରେ ହେବ। ସମସ୍ତ ସେବାୟତମାନଙ୍କର ମଧ୍ୟ ସହଯୋଗ ରହିବ, ସମସ୍ତେ ଆସିବେ।
ନିଶ୍ଚିତ ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବ। ସବୁ ଛତିଶା ନିଯୋଗ ମିଟିଂ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ରଥଯାତ୍ରା ବହୁତ ଶୃଙ୍ଖଳିତ ବର୍ଷ ହେବ।
ସେହିପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ ପୁଲିସ ବିଭାଗ ପକ୍ଷରୁ କରାଯାଇଛି ବ୍ଲୁ ପ୍ରିଣ୍ଟ। 140 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯଦି ବର୍ଷା ହୁଏ ସୁରକ୍ଷା ବ୍ୟବସ୍ଥାରେ ବି ପରିବର୍ତ୍ତନ କରାଯାଇପାରେ। ଏଥିସହିତ ଶ୍ରୀମନ୍ଦିର ଭିତର ବାହାରେ ଟ୍ରାଫିକ୍ ଏବଂ ରେଲୱେ ଆଦି ପାଇଁ ଆଇଜି ଏବଂ ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ମୁତୟନ କରାଯିବାକୁ ଥିବାବେଳେ 800 ଅଫିସରଙ୍କୁ ମଧ୍ୟ ମୁତୟନ କରାଯିବ।
ମନ୍ଦିର ଭିତର କର୍ଡନରେ, କ୍ରାଉଡରେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆଉ ରେଲୱେରେ ସିନିୟର ଅଫିସର୍ସ, ଆଇଜି ଅଥବା ଏଡିସନାଲ ଡିଜି ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନେ ସୁପରଭିଜନ କରିବେ। ଏଥିରେ ବାହାରରୁ ବହୁତ ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି। ସେଥିରେ ଏଡିସନାଲ ଏସ୍ପି ଅଥବା deputy commandant, DSP, assistant commandant ଆଉ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ସୁବେଦାର, ଡିପ୍ଟି ସୁବେଦାର ଏହିସବୁ ର୍ୟାଙ୍କର ପ୍ରାୟ 800 ପାଖାପାଖି ଅଫିସର୍ସ ମାନଙ୍କୁ ମୋବିଲାଇଜ କରାଯାଇଛି।
ରଥଯାତ୍ରା ସମୀକ୍ଷା ବୈଠକ ପାଇଁ ଯୋଗଦେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବଢୁଛି ସାଇବର ଅପରାଧ। ଏହାକୁ ମୁକାବିଲା କରିବାରେ ପୋଲିସ ସଫଳ ହୋଇପାରୁନି। ସେହିପରି ଦିନକୁ ଦିନ ଆଇନରେ ପରିବର୍ତ୍ତନ ହେଉଥିବାରୁ ଏ ବିଷୟରେ ଅଜ୍ଞ ଅଛନ୍ତି ଅନେକ ପୋଲିସ ଅଫିସର। ଏ ସଂକ୍ରାନ୍ତରେ ପୋଲିସକୁ ଟ୍ରେଣ୍ଡ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଇ ଲାଇବ୍ରେରୀ ଏବଂ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ସେଲ୍ ଖୋଲିଛି କମିଶନରେଟ୍ ପୋଲିସ। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ।
ଅପରାଧ ପାଠ ପଢ଼ିବ ପୋଲିସ। ହାଇ ଟେକ୍ନୋଲୋଜି ସହ କନଷ୍ଟେବଳ, ଏଏସ୍ଆଇ, ଏସ୍ଆଇ ଏପରିକି ଆଇଆଇସି ଏବଂ ଏସ୍ପିଙ୍କୁ ଟେକ୍ନିକାଲ ଏକ୍ସପର୍ଟ କରିବେ ଟ୍ରେନ୍, ତାହା ପୁଣି ସାଇବର କ୍ରାଇମ୍ ଉପରେ। ସେଥିପାଇଁ ନୂଆ ବ୍ୟବସ୍ଥାକୁ ଆପଣେଇଛନ୍ତି କମିଶନରେଟ୍ ପୋଲିସ। ଆଉ ଭଲ କରି ଦେଖନ୍ତୁ କିଭଳି ଲାଗିଛି ହାଇ ଟେକ୍ନୋଲୋଜି। 7ଟି କମ୍ପ୍ୟୁଟର ସହ ଅନ୍ୟାନ୍ୟ ଯାନ୍ତ୍ରିକ ଉପକରଣ ଯୋଡ଼ାଯାଇଛି, ଯେଉଁଥିରେ 5ରୁ 10 ଜଣ ପୋଲିସ ଅଧିକାରୀ ପର୍ଯ୍ୟାୟକ୍ରମେ ଆସି ଟେକ୍ନିକାଲ ପାଠ ପଢ଼ିବେ। ଏହାଦ୍ୱାରା ପୋଲିସ ଅଧିକ ଟ୍ରେଣ୍ଡ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଥାନା ଫାଣ୍ଡିରେ ଅଫିସର ମାନେ ରହିଛନ୍ତି, ସେମାନଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ସେମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ और ତାରୁ ବି ଅଧିକ ସେମାନେ ଶିକ୍ଷା ସେମାନେ ପାଇଛନ୍ତି और ସେମାନଙ୍କ ଭିତରେ ବହୁତ ଉତ୍ସାହ ରହୁଛି ଯେଉଁ ସମୟରେ ସେମାନେ ଏମିତିର ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ସାଇବର କ୍ରାଇମ୍ ବିଷୟରେ।
ଖାଲି ସେତିକି ନୁହେଁ, ଦିନକୁ ଦିନ ନୂଆ ଆଇନ ଆସୁଥିବାରୁ ଇ ଲାଇବ୍ରେରୀ ଖୋଲାଯାଇଛି। ମନୁପାତ୍ର ଲିଗାଲ ପୋର୍ଟାଲର ସାହାଯ୍ୟ ନେଇଛି କମିଶନରେଟ୍ ପୋଲିସ। ଛୋଟ ବଡ଼ ଅପରାଧ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଦଫା ଲାଗିବ ସେ ନେଇ ଏହି ଇ ଲାଇବ୍ରେରୀର ସହଯୋଗ ନେଇପାରିବେ ପୋଲିସ ଅଧିକାରୀ। ସେଥିପାଇଁ ସିପି ଅଫିସ ଅଧୀନରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏହି ପ୍ରଶିକ୍ଷଣ ନେଇପାରିବେ। ସିପି ଅଫିସରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଟ୍ୱିନ୍ ସିଟିର ଦୁଇଟି ଅଫିସରେ ଏହି ଦୁଇଟି ସେଲ୍ର ବ୍ୟବସ୍ଥା କରାଯିବ।
ବିଭିନ୍ନ ସବଜେକ୍ଟରେ କେମିତି ଲ ଇଭଲ୍ଭ ହେଇଛି over a period of time, ସେଟା ବି ସେମାନେ ଦେଖିପାରିବେ। ମୁଁ ଆଶା କରୁଛି ଅଧିକରୁ ଅଧିକ ଅଫିସର ମାନେ ଇଏ ଯେଉଁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ।
ବହୁ ବଡ଼ ବଡ଼ ଅପରାଧରେ ହାର୍ଡଡିସ୍କ ଏବଂ ଅନେକ ଅପରାଧିକ ବ୍ୟବହୃତ ସାମଗ୍ରୀ ଯାଉଥିଲା କୋଲକାତା ଏବଂ ଫରେନ୍ସିକ୍ ଲ୍ୟାବକୁ। ହେଲେ ଏଠାରେ ଏବେ ଏହାର ପରୀକ୍ଷଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୁଷ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଆଜି କଳିଙ୍ଗ ଷ୍ଟାଡିୟମର 6 ନମ୍ବର ଗେଟ୍ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସେଠାରେ ଥିବା ଏକ ପୁରୁଣା ଖାଲି ମନ୍ଦିରକୁ ଉଚ୍ଛେଦ କରିଛି ବିଡିଏ। ପ୍ରତି ଶୁକ୍ରବାର କଳିଙ୍ଗ ଷ୍ଟାଡିୟମ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯିବ। ଏହି କାର୍ଯ୍ୟକ୍ରମ ବିଶ୍ୱକପ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲିବ। ଷ୍ଟାଡିୟମ ନିକଟରେ ଥିବା ଜଗନ୍ନାଥ ବସ୍ତି ମଧ୍ୟ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଉଚ୍ଛେଦ ଦେଖି ବସ୍ତିବାସିନ୍ଦା ଏହାକୁ ଅବରୋଧ କରିଥିଲେ। ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବା ପରେ ବସ୍ତି ଉଚ୍ଛେଦ ହେବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ଆଗକୁ ଅଛି ହକି ୱାର୍ଲଡ କପ୍, ତାରି ପାଇଁ ଏଇଟା ସବୁ ଶୁକ୍ରବାରକୁ ଶୁକ୍ରବାର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ନିର୍ଦ୍ଧାରିତ କରିଛି। ସବୁ ଶୁକ୍ରବାରକୁ ଶୁକ୍ରବାର କଳିଙ୍ଗ ଷ୍ଟାଡିୟମ ଚାରିପଟ ଭଙ୍ଗା ହେବ। ଲୋକମାନେ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ଆମେ ତାଙ୍କୁ ଭାଙ୍ଗିବା ପାଇଁ ଆସିଛୁ ବୋଲି। ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବ, ତାଙ୍କୁ ରିହାବିଲେଟ୍ କରିକିନି କରାଯିବ। ମନ୍ଦିରଟା ତ କାହାର ମାଲିକାନା ନାହିଁ, ସେଟା ସରକାରୀ ଜାଗାରେ ଥିଲା। ମନ୍ଦିରର ସେମିତି କିଛି ଅସୁବିଧା ନାହିଁ ଭାଙ୍ଗିବାରେ।
ବିନା ନୋଟିସର ଆମ ଘର ଭାଙ୍ଗୁଛନ୍ତି। ଆମର ରାଜ ଯୋଜନା ଘର ଅଛି, ଆମକୁ କାହିଁକି ଘର ମିଳୁନି? ଆମକୁ ସରକାର କାହିଁକି ଉଲ୍ଲେଖ କରୁନି? ଖାଲି ଜବରଦସ୍ତି ଆମ ଘର ଭାଙ୍ଗିବାକୁ ଆସୁଛନ୍ତି।
ରାଜଧାନୀରେ ପାଣି ଜମା ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଡ୍ରେନ୍ ଖୋଲା କାର୍ଯ୍ୟକ୍ରମ। ଇସ୍କନ ପରେ ବେହେରାସାହି ଅଞ୍ଚଳରେ ଡ୍ରେନ୍ ଖୋଲା ଆରମ୍ଭ ହୋଇଛି। ଯେଉଁ ଡ୍ରେନ୍ର ଗଭୀର କମ୍ ଅଛି, ସେ ଡ୍ରେନ୍ଗୁଡ଼ିକୁ ଅଧିକ ଗଭୀର କରାଯାଉଛି। ଆସନ୍ତା ବର୍ଷା ପୂର୍ବରୁ ପାଣି ଯେପରି ନ ଜମୁ ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଡ୍ରେନ୍ ଖୋଲା ଦ୍ୱାରା ପାଣି ନିଷ୍କାସନ ହୋଇଯିବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଏହି ଡ୍ରେନ୍ ଖୋଲାକୁ ବାହାଘର ବେଳେ ବାଇଗଣ ରୁଆ ବୋଲି କହି ସମାଲୋଚନା କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁ ଜାଗାରେ ପାଣି ଜମୁଥିଲା ତାର ଗୋଟେ ସାଇଡ଼୍ରେ ପାଣି ଜମା ଯାଉନଥିଲା, ଯେଉଁ ସାଇଡ଼୍ ଡ୍ରେନ୍ଟାରେ, ସେଇ ଡ୍ରେନ୍ରେ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଯେଉଁ ବାଲି ଜମିଥିଲା ତାକୁ ଖୋଳିକି କ୍ଲିଅର୍ କରୁଛୁ। ଏବଂ ଆପଣଙ୍କର ବେହେରା ସାହି ପଟ ଡ୍ରେନ୍ଟା ନିଷ୍କାସନ ମୁହଁରେ ଯେଉଁ ଅବରୋଧ ରହିଛି ତାକୁ କେମିତି ଆମେ ଦୂର କରିପାରିବୁ ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ପରିବହନ କ୍ଷେତ୍ରରେ ଏସ୍ମା ଲାଗୁକୁ ବିରୋଧ। ଏହାକୁ ପ୍ରତିବାଦ କରି ଶୁକ୍ରବାର ଦିନ ରାଉରକେଲା ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ସୁନ୍ଦରଗଡ଼ ଜିଲ୍ଲା ମୋଟର କର୍ମଚାରୀ ସଂଘ, ରାଉରକେଲା ମିନି ବସ୍ ସଂଘ, ସୁନ୍ଦରଗଡ଼ ଟ୍ୟାକ୍ସି କର୍ମଚାରୀ ସଂଘ ଏବଂ ଅଟୋ କର୍ମଚାରୀ ସଂଘ ପକ୍ଷରୁ ଏକ ଘଣ୍ଟା ପାଇଁ ଧର୍ମଘଟ ଓ ବିକ୍ଷୋଭ କରାଯାଇଥିଲା।
ସିଟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧର୍ମଘଟ ଓ ବିକ୍ଷୋଭରେ ଶତାଧିକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ, କର୍ମଚାରୀ ଓ ମାଲିକମାନେ ଧର୍ମଘଟ କଲେ। ଏସ୍ମା ଆଇନ ଲାଗୁ କରିବା ପାଇଁ ନିଷ୍ପତ୍ତିକୁ ବିରୋଧ କରି କରାଯାଇଥିଲା ଧର୍ମଘଟ ଓ ବିକ୍ଷୋଭ।
ଏଇ ଏସ୍ମା ଯେଉଁ ଲାଗୁ କରୁଛନ୍ତି, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ତୁରନ୍ତ ଏ ଏସ୍ମା ଆଇନକୁ ପ୍ରତ୍ୟାହାର କରନ୍ତୁ ଏବଂ ସାରା ରାଜ୍ୟରେ ପରିବହନ ଶ୍ରମିକଙ୍କର ଯେଉଁ ସମସ୍ୟା ରହିଛି, ପରିବହନ ଶ୍ରମିକର ଆଇନ ଅନୁଯାୟୀ ମୋଟର ୱାର୍କର୍ସ ଆକ୍ଟ ଅନୁଯାୟୀ ତାଙ୍କର ରେଷ୍ଟ ରୁମ୍ ନାହିଁ, ତାଙ୍କର ଏମ୍ପ୍ଲୟମେଣ୍ଟ କାର୍ଡ଼ ନାହିଁ, ତାଙ୍କର ଗ୍ରାଚୁଇଟି ନାହିଁ, ତାଙ୍କର ବୋନସ୍ ନାହିଁ, କୌଣସି ସୁବିଧା ମିଳୁନି।
ବେଆଇନ ଭାବେ ଚାଲିଛି ଟିକସ ଫାଙ୍କି। କନଷ୍ଟ୍ରକ୍ସନ ସେକ୍ଟର ବା ନିର୍ମାଣ ଆଦି କାର୍ଯ୍ୟରେ ଧାର୍ଯ୍ୟ ହୋଇଥିବା ଜିଏସଟିର ଟିକସ ସ୍ଲାବକୁ ନେଇ ଉଠୁଛି ନିୟମିତ ଟିକସ ଫାଙ୍କିର ଅଭିଯୋଗ। ନିର୍ମାଣାଧୀନ ଘର ଆଦି ପ୍ରକଳ୍ପ ଉପରେ ଜିଏସଟି ସ୍ଲାବ 12% ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଚତୁରତାର ସହିତ ଉଭୟ ଗ୍ରାହକ ଏବଂ ବିଲ୍ଡର୍ସ ଫାଙ୍କୁଥିବା କୁହାଯାଉଛି। ହେଲେ ଏଭଳି ଅଭିଯୋଗର ବାସ୍ତବତା ନାହିଁ ବୋଲି ବିଲ୍ଡର୍ସ ମାନେ ପକ୍ଷ ରଖୁଥିବା ବେଳେ ଅର୍ଥନୀତିଜ୍ଞଙ୍କ ମତରେ ଜମି ଦାମ ବହୁ ଅଧିକ ଥିବା ସହରରେ ଏହା ସମ୍ଭବ।
ଜିଏସଟି ଆଳରେ ଟିକସ ଫାଙ୍କି। ଅଭିଯୋଗ ହେଉଛି ଯେ କନଷ୍ଟ୍ରକ୍ସନ କ୍ଷେତ୍ରରେ ଜିଏସଟି କାଉନସିଲ ଦ୍ୱାରା ଧାର୍ଯ୍ୟ ସ୍ଲାବକୁ ଚତୁରତାର ସହିତ ଫାଙ୍କି ଚାଲିଛନ୍ତି ଉଭୟ ଗ୍ରାହକ ଓ ବିଲ୍ଡର। ତଥ୍ୟ ଅନୁସାରେ ନିର୍ମାଣାଧୀନ ଫ୍ଲାଟ ବା ଘର କ୍ରୟ ପାଇଁ ଜିଏସଟିର ଧାର୍ଯ୍ୟ ସ୍ଲାବ ହେଉଛି 12%। ଜିଏସଟି ଲାଗୁ ପରେ ନିର୍ମାଣାଧୀନ ଘର ପାଇଁ ଗ୍ରାହକଙ୍କୁ ଏହା ଦେବାକୁ ପଡୁଛି। ହେଲେ ଜିଏସଟି ଧାର୍ଯ୍ୟ ସ୍ଲାବ ଅନୁସାରେ ସମ୍ପୂର୍ଣ୍ଣ ହୋଇଥିବା କୌଣସି ଘର ପ୍ରକଳ୍ପ ପାଇଁ ଜିଏସଟି ସ୍ଲାବ ନାହିଁ। ଏହାର ଫାଇଦା ନେଉଛନ୍ତି ଉଭୟ ଗ୍ରାହକ ଓ ବିଲ୍ଡର। ଘର କ୍ରୟ ପାଇଁ ଦେୟ ବାବଦରେ ଫାଙ୍କୁଛନ୍ତି କୋଟି କୋଟି ଟଙ୍କାର ଟିକସ। ଗ୍ରାହକଙ୍କଠାରୁ ମାସିକିଆ କିସ୍ତି ବାବଦ ଅର୍ଥକୁ ଗୃହ ଋଣ ଭାବେ ଉପସ୍ଥାପିତ କରାଯାଉଛି।
ନା, ଜିଏସଟି ଯେଉଁ ସରକାର ଲାଗୁ କରିଛନ୍ତି, ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନରେ ବିକ୍ରି କଲେ 12% ଜିଏସଟି, ଆଉ କମ୍ପ୍ଲିଟ୍ ହେଇଗଲେ ଜିଏସଟି ନାହିଁ। ତେଣୁ ଏଇଟା ବିଲ୍ଡରମାନଙ୍କୁ ଏଇଟା ସୁହାଇଛି କ'ଣ କି ଯେ ସେମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଯଦିଓ ବି ଲୋକମାନଙ୍କଠୁ ଟଙ୍କା ଆଣୁଛନ୍ତି, ବିକ୍ରି କରୁଛନ୍ତି, ଲିଗାଲି ସେଟାକୁ ଦେଖାଉନାହାନ୍ତି ବିକ୍ରି କରୁଛନ୍ତି ବୋଲି। କମ୍ପ୍ଲିଟ୍ ହେଲା ପରେ ସେମାନେ କ'ଣ କରୁଛନ୍ତି ନା 12% ଟ୍ୟାକ୍ସଟାକୁ ଫ୍ରି ପାଇଯାଉଛନ୍ତି ସେମାନେ ଆରାମସେ। ଆଉ
ଅଭିଯୋଗର ବାସ୍ତବତା ନଥିବା ପକ୍ଷ ରଖିଛନ୍ତି ବିଲ୍ଡର। ବିଲ୍ଡରଙ୍କ ଯୁକ୍ତି, ନିର୍ମାଣ କ୍ଷେତ୍ରରେ ଗ୍ରାହକ ଓ ବିଲ୍ଡର ମିଳିତ ଭାବେ ଟିକସ ଫାଙ୍କିବା ସମ୍ଭାବନା କ୍ଷୀଣ। ଖାସ୍ କରି ଓଡ଼ିଶାରେ କୋଟି କୋଟି ଟଙ୍କାର ଜମି ଠକେଇ ପରେ ବିଲ୍ଡରଙ୍କ ଉପରୁ ଗ୍ରାହକଙ୍କ ଭରସା ତୁଟିଛି। ଅର୍ଥନୀତିଜ୍ଞଙ୍କ ମତରେ ଜମିଜମା କିଣାବିକା ପାଇଁ ଆବଶ୍ୟକ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫିକୁ ଇନପୁଟ କ୍ରେଡିଟ୍ ପରିସରଭୁକ୍ତ କରିବା ଜରୁରୀ। ତାହାହେଲେ ବିଲ୍ଡରମାନେ ଇନପୁଟ କ୍ରେଡିଟ୍ର ଫାଇଦା ନେବା ସହିତ ଏଭଳି ଠକେଇ କମିବ।
ଲାଷ୍ଟ କିଛି ବର୍ଷ ଧରିକି ଅବସ୍ଥା ଆସ୍ତେ ଆସ୍ତେ ଷ୍ଟ୍ରିମଲାଇନ୍ ହେଲାଣି, ବିଲ୍ଡରଙ୍କ ଉପରେ ବିଶ୍ୱାସ ବଢ଼ିଲାଣି। ତଥାପି ଯେଉଁ ପରିବେଶ ମଝିରେ ଯେଉଁ ଚିଟ୍ ଫଣ୍ଡ, ବିଭିନ୍ନ ପ୍ରକାର ବ୍ଲାକ୍ ମନି ପଶିଯାଇଥିଲା ଆ ଭିତରେ, ତ ଗୋଟେ କଷ୍ଟମର ଆଉ ବିଲ୍ଡର ଭିତରେ ଗୋଟେ ଅବିଶ୍ୱାସୀୟ ବାତାବରଣ ପୁରା ଲାଗି ରହିଛି। ତେଣୁ ମୁଁ କାହିଁ ଭାବୁନି ଗୋଟେ ବିଲ୍ଡରକୁ ବିଶ୍ୱାସ କରିକି ଗୋଟେ କଷ୍ଟମର ବୁକିଂ ବଦଳରେ ଲୋନ୍ ଦେବ ବୋଲି ରାଜି ହେଇଯିବ।
ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡର ମୂଲ୍ୟ ଅଧିକ ରହୁଛି, ସେଇ ସେଇ ଜାଗାରେ ଯଦି ଡେଭଲପର ମାନେ ଏଇଭଳି ବ୍ୟବସ୍ଥାକୁ ଆପଣାଉଛନ୍ତି, ସରକାରଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ସରକାର ଚେଷ୍ଟା କରନ୍ତୁ ଅତି ଶୀଘ୍ର ଲ୍ୟାଣ୍ଡ କମ୍ପୋନେଣ୍ଟ ଉପରେ ଯେଉଁ ଷ୍ଟାମ୍ପ ଡ୍ୟୁଟି ଏବଂ ଜିଏସଟି, ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ କଷ୍ଟ, ଯେଉଁଟାକି again state to state differ କରୁଛି। ଆମ ରାଜ୍ୟରେ ପାଖାପାଖି 7% ସେଟା ଅଛି, 5% ଷ୍ଟାମ୍ପ ଡ୍ୟୁଟି ଏବଂ 2% ରେଜିଷ୍ଟ୍ରେସନ ଡ୍ୟୁଟି ଅଛି, ମହିଳାମାନଙ୍କ ପାଇଁ 1% କମ୍ ଅଛି। ସେଇଟା ଯଦି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଅନ୍ତର୍ଭୁକ୍ତ ହେଲା, ତାହେଲେ ଏଭଳି ବ୍ୟବସ୍ଥାକୁ ଆଉ କେହି ଆପଣେଇବେନି।
କେବଳ ନିର୍ମାଣାଧୀନ ପ୍ରକଳ୍ପ ନୁହେଁ, ଜିଏସଟି ଲାଗୁ ପରେ ବିଭିନ୍ନ ସେଗମେଣ୍ଟରେ ଚତୁରତାର ସହିତ ଟିକସ ଫାଙ୍କିବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ତେବେ ଏନେଇ ଜିଏସଟି କାଉନସିଲ ନୀତି ନିର୍ଦ୍ଧାରଣ କରିବା ନେଇ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ 80 ଦଶକର ପ୍ରଥମ ଭାଗରେ ପଟ୍ଟାପୋଲ ଅଞ୍ଚଳରେ ଗଢ଼ି ଉଠିଥିଲା କଳିଙ୍ଗ ତେଲୁଗୁ ଉପ୍ରା ବିଦ୍ୟାଳୟ। ଏଠାରେ ଭଲ ପାଠପଢ଼ା ହେଉଥିବାରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ତେବେ ଧୀରେ ଧୀରେ ଏହି ସ୍କୁଲ ପ୍ରତି ସରକାରୀ ସ୍ତରରେ ଧ୍ୟାନ ଦିଆ ନ ଯିବାରୁ ଏବେ ଏହା ଜରାଜୀର୍ଣ୍ଣ।
ଭଙ୍ଗା ସ୍କୁଲ ଘର ସାମ୍ନାରେ ପ୍ରତିଦିନ ସକାଳେ ଜୟ ହିନ୍ଦ ଏବଂ ବନ୍ଦେ ଉତ୍କଳ ଜନନୀ ଉଚ୍ଚାରଣରୁ ପ୍ରାର୍ଥନା ଆରମ୍ଭ କରୁଥିବା ଏହି କୁନି କୁନି ପିଲାମାନେ ହେଉଛନ୍ତି କଟକ ପଟାପୋଲ ତେଲୁଗୁ ସ୍କୁଲର ଛାତ୍ରଛାତ୍ରୀ। 1984 ମସିହାରେ କଟକ ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ପିଲାଙ୍କ ପାଠପଢ଼ା ପାଇଁ ଏଠାରେ ପ୍ରତିଷ୍ଠା ହୋଇଥିଲା ଏହି ସ୍କୁଲଟି। ଆନ୍ଧ୍ରପ୍ରଦେଶରୁ ବହି ଆଣି ଏଠାକାର କିଛି ପରିଚାଳନା କମିଟି ସଦସ୍ୟ ସ୍କୁଲଟି ସୁରୁଖୁରୁରେ ଚଳାଇଥିଲେ। ଭଲ ପାଠପଢ଼ା ହେଉଥିବାରୁ ପିଲାମାନେ ଏଠାକୁ ପଢ଼ିବାକୁ ଆସୁଥିଲେ। ତେବେ କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲର ମୁଖ୍ୟ ବିଲ୍ଡିଂ ବିପଦସଂକୁଳ ଅବସ୍ଥାକୁ ଆସିଗଲା। ଫଳରେ ଅନ୍ୟ ଉପାୟ ନ ପାଇ ପରିଚାଳନା କମିଟି ଏହାକୁ ଭାଙ୍ଗିଦେଇ ନୂଆ ଘର ଆରମ୍ଭ କରିଥିଲେ। ତେବେ ସରକାରୀ ଅନୁଦାନ ଅଭାବରୁ ଏହାର କାମ ଏବେ ଆଦୌ ଆଗେଇ ପାରୁନାହିଁ।
ସ୍କୁଲ ବିଲ୍ଡିଂଟା ଯେତେ ଶୀଘ୍ର ହେବ ସେଇଟା କମ୍ପ୍ଲିଟ୍ କରାଯାଉ। ପିଲାଙ୍କର ସଂଖ୍ୟା ଦିନ ଦିନକୁ କମିଯାଉଛି, ଯେଉଁମାନେ ସେମାନେ ବସିବାକୁ ଜାଗା ନାହିଁ। ବର୍ଷାରେ ସେମାନେ ପରଦିନ ବର୍ଷା ହେଇଥିଲେ ବାହାରେ ସବୁ ଛିଡ଼ା ହେଇଥିଲେ। ଆମେ ଇଏ ଘର ଭଙ୍ଗା ହେଲା ପରେ ଆମେ ସ୍କୁଲ ବି ବେଳେବେଳେ ଛୁଟି ବି ଦେଇଦେଉଛୁ। କିଛି ଆମେ ହେଲ୍ପଲେସ୍, କିଛି କରିପାରୁନାହିଁ।
ଅନୁଦାନ ସମସ୍ୟା ଇଏଟା ବହୁତ ଆଗରୁ ବି ରହିଛି, ଏବେ ମଧ୍ୟ ରହିଛି। ଆମେ କିଛି ଲୋକ ସହୃଦୟ ଲୋକଙ୍କଠୁ ଚାନ୍ଦା ଫାନ୍ଦା କରିକି ସ୍କୁଲ ମାଷ୍ଟରମାନଙ୍କୁ ଆମେ ଦରମା ବି ଦେଉଛୁ, କିନ୍ତୁ ତାଙ୍କର ଗୋଟେ ଚେଷ୍ଟା ଯେ କିଛି ଆଜି ନହେଲେ କାଲି କିଛି ପାଇବୁ, ସରକାରଙ୍କ ପାଖରେ କିଛି ଆମ ପାଇଁ ଆସିବ ବୋଲି ସେମାନେ ବହୁତ ଆଶାରେ ଅଛନ୍ତି।
ମୂଳ ଘର ଭାଙ୍ଗି ଯାଇଥିବାରୁ ପିଲାମାନେ ବଳକା ଦୁଇଟି ରୁମ୍ରେ ବସି ପାଠ ପଢୁଛନ୍ତି। ଟ୍ୟାପ୍ ଭାଙ୍ଗି ଯାଇଥିବା ବେଳେ ପାଣି ପିଇ ପାରୁନାହାନ୍ତି ପିଲା। ଶୌଚାଳୟଟି ଥାଇ ବି ନଥିଲା ପରି। ସେହିପରି ପ୍ରଥମ 10-15 ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସ୍କୁଲରେ ଶିକ୍ଷାଦାନ କରି ପାଉଣା ସ୍ୱରୂପ ସରକାରୀ ଅନୁଦାନ ପାଉଥିଲେ। ହେଲେ ପ୍ରାୟ 15 ବର୍ଷ ହେବ ଆଇନ କାନୁନ ଏବଂ ଅଦାଲତି ଲଢ଼େଇରେ ଫସି ଦରମା ଗଣ୍ଡାକ ମଧ୍ୟ ଏମାନେ ପାଉନାହାନ୍ତି।
ସ୍କୁଲଟା ଭଙ୍ଗା ହେଲା ଦିନଠୁ ଆମର ଯେଉଁ ସ୍କୁଲରେ ବହୁତ ଅସୁବିଧା ହେଉଛି। ମେଘ ପାଣି ପଡ଼ିଲେ ବି ଆମର ବସିବାକୁ ଜାଗା ନାହିଁ, ଆଉ ପିଲାମାନଙ୍କର ଖାଇବା ପିଇବାର କିଛି ନାହିଁ, ଆଉ ଟିଚରମାନଙ୍କ ଦରମା ବି ନାହିଁ।
ପାଣି, ଲାଟ୍ରିନ୍, ଏଇ ବାଥରୁମ୍ ସକାଶେ ବହୁତ ହଇରାଣ ହଉଛି ସାର୍। ପରିସ୍ରା ଗଲେ ସେଠି ଆମ ଘରକୁ ଯିବା ପଡୁଛି, ଏଠିରୁ ଘରକୁ ଯିବା ପଡୁଛି। ସେଠି ଠିଆ ହେଲେ କି ପୁରା ଖୋଲା ସାର୍, ଆଉ କେମିତି ଯିବୁ? ଛୋଟ ପିଲାମାନେ ବାହାରକୁ ଯାଉଛନ୍ତି ଝାଡ଼ା।
ସ୍କୁଲ ନାହିଁ ନା, ସେ ପାଇଁ ମୋତେ ଅସୁବିଧା ହେଉଛି।
ସ୍କୁଲ ନାହିଁ ମାନେ?
ତ ଭାଙ୍ଗିଗଲା।
ଆଚ୍ଛା, କେତେ ଦିନ ହେଲାଣି?
2 ମାସ।
ସରକାରୀ ସ୍ତରରେ ଏବେ ଶିକ୍ଷାକୁ ଏତେ ଗୁରୁତ୍ୱ ଦିଆଯାଉଥିବା ବେଳେ କଟକ ସହରର ଏକମାତ୍ର ତେଲୁଗୁ ସ୍କୁଲଟି କାହିଁକି ଯେ ଶିକ୍ଷା ବିଭାଗର ସାବତ ପୁଅ ଭଳି ବ୍ୟବହାର ପାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏନକ୍ଲୋଜରରୁ ଅଭୟାରଣ୍ୟକୁ ଗଲା ମହାବଳ ମହାବୀର। ସାତକୋଶିଆକୁ ଆସିବାର 15 ଦିନ ପରେ ଏନକ୍ଲୋଜରରୁ ଜଙ୍ଗଲ ଭିତରକୁ ଗଲା ମହାବଳ ବାଘ ମହାବୀର। ଅପରାହ୍ନ 2ଟା ବେଳେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାତକୋଶିଆ ଅଭୟାରଣ୍ୟ ଭିତରେ ମହାବୀରକୁ ଛଡ଼ାଯାଇଥିଲା। ଛାଡ଼ିବା ପୂର୍ବରୁ ମହାବୀର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଗତ ମାସ 21 ତାରିଖରେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆରେ ଆସି ପହଞ୍ଚିଥିଲା ମହାବୀର। ସେବେଠାରୁ ତାକୁ ଏନକ୍ଲୋଜର ଭିତରେ ରଖାଯିବା ସହିତ ସିସିଟିଭି କ୍ୟାମେରା ଏବଂ ସାଟେଲାଇଟ୍ ଜରିଆରେ ତାର ଗତିବିଧି ଉପରେ ନଜର ରଖାଯାଇଥିଲା। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ସନ୍ଦୀପ କୁମାର ତ୍ରିପାଠୀଙ୍କ ସୂଚନା ଅନୁସାରେ ଏନକ୍ଲୋଜର ଭିତରେ ମହାବଳ ମହାବୀରର ଗତିବିଧି ସ୍ୱାଭାବିକ ପରିଲକ୍ଷିତ ହୋଇଥିଲା। ସେ ଶିକାର କରିବା ସହିତ ନିୟମିତ ଖାଦ୍ୟ ଗ୍ରହଣ କରୁଥିଲା। ପରିବେଶ ସହିତ ସେ ଖାପ ଖୁଆଇବା ସମ୍ଭବ ପରିଲକ୍ଷିତ ହେବାରୁ ତାକୁ ଜଙ୍ଗଲ ଭିତରକୁ ଛଡ଼ାଯାଇଛି। ତେବେ ଜଙ୍ଗଲରେ ଛଡ଼ାଯିବା ପରେ ମଧ୍ୟ ତା ଗଳାରେ ଥିବା କୋଲାର ବ୍ୟାଣ୍ଡ ଜରିଆରେ ତାର ଗତିବିଧି ନିରୀକ୍ଷଣ କରାଯିବ। ବିଶେଷ କରି ହାତୀଙ୍କ ସହିତ ତାର ବ୍ୟବହାର କେମିତି ରହିବ ତାକୁ ସାଟେଲାଇଟ୍ ଜରିଆରେ ମନିଟର କରାଯିବ। ମହାବୀର ଜଙ୍ଗଲରେ ସ୍ୱାଭାବିକ ହେବା ପରେ ବାଘୁଣୀ ସୁନ୍ଦରୀକୁ ଅଭୟାରଣ୍ୟ ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ଶୁକ୍ରବାର ଦିନ ହାଇକୋର୍ଟରେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏହି ପ୍ରସଙ୍ଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ବିଜେପି ପିଟିସନରେ ନିବେଦନ କରିଛି। ମାମଲାରେ ମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ସିବିଆଇ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଡିଜିପି, ମୁଖ୍ୟ ଶାସନ ସଚିବ, କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆମର ବରିଷ୍ଠ ଉପସଭାପତି ସମୀର ମହାନ୍ତିଙ୍କ ଜରିଆରେ ଆମେ ହାଇକୋର୍ଟକୁ ଆସିଛୁ ଏବଂ ଓଡ଼ିଶା ପୋଲିସ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏବଂ ଏଥିରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ, ଆମେ ସିବିଆଇ ତଦନ୍ତ ଦାବି କରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ରିଟ୍ ଦରଖାସ୍ତ ଦାଖଲ କରିଛୁ।
ଶ୍ରୀଜୀଉଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ଭକ୍ତ ହୋଇଥାନ୍ତି ବ୍ୟଗ୍ର। ହେଲେ ଖୋର୍ଦ୍ଧା ଗୁରୁଜଙ୍ଗର ଏକ ପରିବାର ସୋଲ ଫୁଲ ଯୋଗାଇବାରେ ନିଜକୁ କରିଛନ୍ତି ସମର୍ପିତ। ଦୀର୍ଘ 14 ବର୍ଷ ଧରି ଏହି ସେବା କରିଆସୁଛନ୍ତି ପରିବାର। ଆଉ ଏ ବର୍ଷ ଲାଗି ଫୁଲ ତିଆରିରେ ନିଦ ହଜାଇଛନ୍ତି ସମସ୍ତେ।
ଆସୁଛି ରଥଯାତ୍ରା। ଅଗଣିତ ନରନାରୀ ଅପେକ୍ଷା କରିଛନ୍ତି ଏହି ଯାତ୍ରାକୁ। ସେପଟେ ଖୋର୍ଦ୍ଧା ଗୁର୍ଜଙ୍ଗ ଦଳିତ ସାହିର ରାଜକିଶୋର ନାୟକଙ୍କ ଘରେ କାହାରି ଆଖିରେ ନିଦ ନାହିଁ। ତିନି ରଥ ଲାଗି ପ୍ରସ୍ତୁତ କରାଯାଉଛି ସୋଲ ଫୁଲ। ଏହି ସୋଲ ଫୁଲ କାମ ରାଜକିଶୋରଙ୍କ ପରିବାରର ସମସ୍ତ ସଦସ୍ୟ କରିଥାନ୍ତି। ବିନା ପାରିଶ୍ରମିକରେ ସେମାନେ ତିନି ରଥକୁ ସଜାଉଛନ୍ତି ଆଜକୁ 14 ବର୍ଷ ହେବ। ରାଜକିଶୋରଙ୍କ 6 ଭାଇ ଏକାଠି ରହୁଥିବା ବେଳେ ଘରର ଛୋଟ ସଦସ୍ୟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ 25 ଜଣ ସଦସ୍ୟ ଏହି କାମରେ ନିଜକୁ ସମର୍ପିତ କରିଥାନ୍ତି।
ତିନି ରଥରେ ସୋଲ ଫୁଲ କିପରି ଲାଗିବ, କିପରି ରଥ ଆହୁରି ଅଧିକରୁ ଅଧିକ ଚାକଚକ୍ୟ ସୁନ୍ଦର ଦେଖାଯିବ, ଆମେ ଶ୍ରୀମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ମାଗିଲୁ। 2004ରେ ଆମକୁ ସ୍ୱୀକୃତି ପ୍ରଦାନ କଲା ପରେ ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଆମେ ଏହି ସୋଲ ଫୁଲ ଘରେ ତିଆରି କରିବୁ।
ରଥ କାମ ଯେମିତି ଆରମ୍ଭ ହୁଏ, ଇଏ ଫୁଲ କାମ ବି ଆମେ ଆରମ୍ଭ କରୁ। ନେତ୍ର ଉତ୍ସବ ଦିନ ଇଏ ଫୁଲ ସବୁ କାମ ସରିଯାଇଥିବ, ଆମେ ଯିବୁ ତିନି ରଥରେ ସୋଲ ଲଗେଇବୁ। ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆମେ କାମ କରିଆସୁଛୁ ଓ ଠାକୁରଙ୍କ ଆଶୀର୍ବାଦ ବହୁତ ଖୁସି ରହୁ।
ଖୋର୍ଦ୍ଧା ଗୁର୍ଜଙ୍ଗର ରାଜକିଶୋର 2000 ମସିହାରେ ପ୍ରଥମ ଥର ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ତିନି ରଥଙ୍କୁ ପୁଙ୍ଗୁଳା ଦେଖି ଦୁଃଖିତ ହୋଇଥିଲେ। ଆଉ ପଣ କରିଥିଲେ ପ୍ରତିବର୍ଷ ସେ ସୋଲ ଫୁଲରେ ସଜାଇବେ। ଏଥିନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ସେ ପ୍ରତିବର୍ଷ ଯୋଗାଇ ଆସୁଛନ୍ତି ସୋଲ ଫୁଲ। କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ବାଙ୍କି ଅଞ୍ଚଳରୁ ସୋଲ ସଂଗ୍ରହ କରି ସେ ଓ ତାଙ୍କ ପରିବାର ନିୟୋଜିତ ରହିଥାନ୍ତି ଫୁଲ ତିଆରିରେ। ନେତ୍ର ଉତ୍ସବରେ ତିନି ରଥରେ ଫୁଲ ସଜାଇବା ପରେ ସମୁଦ୍ର କୂଳରେ ରାତ୍ରି ଯାପନ କରି ସେମାନେ ଘରକୁ ଫେରିଥାନ୍ତି।
ଜଗନ୍ନାଥଙ୍କ ସେବା କରିବାରେ ଆମକୁ ଏ ସୁଯୋଗ ମିଳୁଥିବାରୁ ବହୁତ ଖୁସି ଲାଗେ। ଆଉ ଆମର ବି ସେତିକି ବିଶ୍ୱାସ ଓ ଭରସା ଅଛି ଠାକୁରଙ୍କ ଉପରେ, ସେ ତାଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି।
ଆମର ଅକ୍ଷୟ ତୃତୀୟା ଠାରୁ ଫୁଲ କଟା ଆରମ୍ଭ ହୁଏ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ଘରେ ଆମିଷ ପଶେନି, ନିରାମିଷ ଅରୁଆ ମଧ୍ୟ ଆମେ ଖାଉ। ମୁଁ ମଧ୍ୟ ତାଙ୍କ ସହିତ ଏ ଫୁଲ କାମରେ ସହଯୋଗ କଲି। ବହୁତ ଆନନ୍ଦ ଏବଂ ଖୁସିରେ ମଧ୍ୟ ଏ ଫୁଲ ଆମେ ଜଗନ୍ନାଥଙ୍କୁ ଦେଲୁ।
ମହାପ୍ରଭୁଙ୍କ କାମରେ ନିଜକୁ ଉତ୍ସର୍ଗ କରି ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି ରାଜକିଶୋରଙ୍କ ପରିବାର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟ ଶାସନ ସଚିବଙ୍କ ଦୁଃଖ ପ୍ରକାଶ। ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗରେ ଦୁଃଖ ପ୍ରକାଶ କଲେ ମୁଖ୍ୟ ଶାସନ ସଚିବ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ଅନୁମୋଦନ ହୋଇଛି। ଚିଠି ଲେଖିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବଙ୍କ ଦୁଃଖ ପ୍ରକାଶ। ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ଅନୁମୋଦନ ହୋଇଛି ଏବଂ ଚିଠି ଲେଖିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।